ଦିନକୁ ଦିନ ଜଗନ୍ନାଥ ସଂସ୍କୃତି ଆଡ଼କୁ ବିପଦ ମାଡ଼ି ଆସୁଛି। କୋଟି ଓଡ଼ିଆଙ୍କ ପ୍ରାଣ ତଥା ବିଶ୍ୱର ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ବିଭିନ୍ନ ସମୟରେ ବଡ଼ ଠାକୁର ଓ ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ଆପତ୍ତିଜନକ ବିଷୟ ସମ୍ମୁଖକୁ ଆସୁଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ଦୀଘାଠାରେ ପ୍ରତିଷ୍ଠା ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଓ ବିଗ୍ରହକୁ ନେଇ ଦ୍ୱନ୍ଦ୍ୱ ତଥା ବିବାଦ ଦେଖାଦେଇଛି। ପ୍ରଥମେ ବିଗ୍ରହଗୁଡ଼ିକ ପଥରରେ ନିର୍ମାଣ ହୋଇଛି ନା ନିମ୍ବଦାରୁ ବା କାଠରେ ନିର୍ମାଣ ହେବା ଓ ପରେ ଦିଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ପ୍ରସଙ୍ଗକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏହାକୁ ନେଇ ବୌଦ୍ଧ ଜିଲ୍ଲାର ବଢ଼ିଗାଁକୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆସିଥିବା ପୁରୀ ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଦିଘା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତଥା ଜଗନ୍ନାଥ ସଂସ୍କୃତିକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରସ୍ଥ ଶ୍ରୀ ରତ୍ନ ସିଂହାସନରେ ପୂଜା ପାଉଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚକ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ପୂଜା ବିଧାନ, ନୀତିକାନ୍ତି ବୋଧହୁଏ ପୃଥିବୀର ଅନ୍ୟତ୍ର ଦେଖିବାକୁ ମିଳେ ନା। କିନ୍ତୁ ପୁରୀ କ୍ଷେତ୍ରରେ ଯେଉଁ ପୂଜା ବିଧି, ରଥଯାତ୍ରା ଇତ୍ୟାଦି, ତାଙ୍କର 12 ମାସରେ 13 ପର୍ବ, ତା ସ୍ୱତନ୍ତ୍ର ଓ ଅନନ୍ୟ। କିନ୍ତୁ ଏଇ ପୁରୀ କ୍ଷେତ୍ରରେ ଯେଉଁ ଅନ୍ନ ପ୍ରସାଦ ଆଦି ଭୋଗ ହେଉଛି, ତାହା ହିଁ ମହାପ୍ରସାଦ। ପୁରୀ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ପୃଥିବୀର ଅନ୍ୟ ଯେକୌଣସି କ୍ଷେତ୍ରରେ ଯେଉଁ ରନ୍ଧନ ଦ୍ରବ୍ୟ ଭୋଗ ଆଦି ହୁଏ, ତାହା ପ୍ରସାଦ ନାମରେ ନାମିତ ହୋଇପାରେ, ମହାପ୍ରସାଦ ହୋଇପାରିବ ନାହିଁ। ଏବଂ ବ୍ୟାସଦେବଙ୍କ ରଚିତ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୁଏ ଏବଂ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇ ମାତ୍ର 7 ଦିନ ଗୁଣ୍ଡିଚା ଘରେ ରହନ୍ତି, ଯାଆନ୍ତି ଗୁଣ୍ଡିଚା ଦିନ, ଆସନ୍ତି ବାହୁଡ଼ା ଦିନ। ଏଇଭଳି ନବଯାତ୍ରା, ତାହା ନବଯାତ୍ରା ନାମରେ ନାମିତ। ସୁତରାଂ ଏଇ ଯେଉଁ କାର୍ଯ୍ୟକ୍ରମ ଅନ୍ୟତ୍ର ଦେଖିବାକୁ ମିଳେ ନା। ସେ ଯେଉଁ ରଥର ନିର୍ମାଣ ଶୈଳୀ ପଦ୍ଧତି ସ୍ୱତନ୍ତ୍ର ଏବଂ ପୁରୀରେ ହିଁ ଦେଖିବାକୁ ମିଳେ। ଅନ୍ୟତ୍ର କରୁଛନ୍ତି ଭକ୍ତମାନଙ୍କର ଆବେଗର କଥା, ତାକୁ ବିରୋଧ କରିହେବନି। କିନ୍ତୁ ଆଜି ଯେଉଁ ଆପଣଙ୍କର ଦୀଘାର ପ୍ରଶ୍ନ, ଦୀଘାରେ କାହା ନିର୍ଦ୍ଦେଶରେ ସେ ହେଉଛି ପାଷାଣ ପ୍ରତିମାଙ୍କର ପୂଜା, ତାହା ତ ଆମେ ବିରୋଧ କରିପାରିବାନି। କିନ୍ତୁ ଏ ଉତ୍କଳର ଅନେକ କ୍ଷେତ୍ରରେ ପାଷାଣ ପ୍ରତିମାଙ୍କର ପୂଜା ମଧ୍ୟ ଅଛି। କିନ୍ତୁ ଶାସ୍ତ୍ର କହିଲା ଯେ ଦାରୁ ଶବ୍ଦର ଅର୍ଥ ଦୀର୍ଘ ଦାରୁ, ଯିଏ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନ୍ତର୍ନିହିତ ଦୁଃଖକୁ ଦୂର କରିଦେଇପାରେ, ମନର ଅଭୀପ୍ସାକୁ ପୂରଣ କରିପାରେ, ସେ ହିଁ ହେଲା ଦାରୁ। ସୁତରାଂ ଦାରୁ ଦେବତା ବା ନିମ୍ବ ଦାରୁ ତିଆରି ହେବାର ତ ବହୁତ ତଥ୍ୟ ଅଛି, ଆଜି ମୁଁ କହିବି ଷ୍ଟେଜ୍ ଉପରେ। ତେଣୁ ନିମ୍ବ ଦାରୁରେ ନିର୍ମାଣ କରିବାର ପଦ୍ଧତି ସ୍ୱତନ୍ତ୍ର। ସୁତରାଂ ନିମ୍ବ ଦାରୁରେ ତିଆରି ନକରି ସେମାନେ ଯେଉଁ ପ୍ରସ୍ତରରେ ନିର୍ମାଣ କରି ରଖିଛନ୍ତି, ତାକୁ ରଥ ଉପରେ ନେବେ ବା କେମିତି, ଏହା ବି ଏକ ଆଶ୍ଚର୍ଯ୍ୟର ବସ୍ତୁ। ସୁତରାଂ କିଏ କ'ଣ କଲା, ଆମେ ଆଉ କାହାକୁ ବାଧା ଦେଇପାରିବାନି। ଇଏ ହେଉଛି ଭକ୍ତର ଭାବାବେଗର କଥା। ତେଣୁ ଯିଏ ଯାହା କରୁଛି, ଇସ୍କନରେ ସେମାନେ ଇସ୍କନ ଧର୍ମାବଲମ୍ବୀ, ସେମାନେ ରଥଯାତ୍ରା କରୁଛନ୍ତି, ଗୋଟେ ତାଙ୍କ ମନ ଇଚ୍ଛା ଦିନ ସ୍ଥିର କରୁଛନ୍ତି। କିନ୍ତୁ ଏମାନେ ମାନୁନାହାନ୍ତି ପୁରାଣ ଯୁଗର ଯେଉଁ ପୌରାଣିକ ମତବାଦକୁ ଗ୍ରହଣ କରିପାରୁନାହାନ୍ତି। ତାକୁ ବିରୋଧ କରି ବି ଲାଭ କିଛି ନାହିଁ। ତଥାପି ସେମାନେ ମାନିଛନ୍ତି, ଗ୍ରହଣ କରିଛନ୍ତି। ସେହି ବହୁ କୋଟି କୋଟି ଯୁଗର ଏଇ ଦାରୁ ଦେବତାଙ୍କର ଅନନ୍ୟ ପ୍ରତିଭାକୁ ସମସ୍ତେ ମାନିଛନ୍ତି, ସମସ୍ତେ ନତମସ୍ତକେ ମୁଣ୍ଡିଆ ମାରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।